ରାଜ୍ୟ ସରକାରଙ୍କ ବଡ଼ ଘୋଷଣା। ଏଣିକି ମିଶନ ଶକ୍ତି ସହିତ ସମ୍ପୃକ୍ତ କମ୍ୟୁନିଟି ରିସୋର୍ସ ପର୍ସନ ମହିଳାଙ୍କୁ ସ୍ମାର୍ଟଫୋନ୍ ଦିଆଯିବ। ଏହା ସହ ନୂଆ ୟୁନିଫର୍ମ ଏବଂ ନୂଆ ଆଇ କାର୍ଡ ମଧ୍ୟ ପ୍ରଦାନ କରାଯିବ। ଆସନ୍ତା ଏପ୍ରିଲ 1 ଉତ୍କଳ ଦିବସରୁ ଏହି ସୁବିଧା ଆରମ୍ଭ ହେବ। ମିଶନ ଶକ୍ତି ଭବନରେ ଆୟୋଜିତ କାର୍ଯ୍ୟକ୍ରମରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଏହି ଘୋଷଣା କରିଛନ୍ତି। ପ୍ରଥମ ପର୍ଯ୍ୟାୟରେ 46,000 ସିଆର୍ପି ମହିଳା ଏଥର ଲାଭ ପାଇବେ। ସେହିପରି ମହିଳା ସଶକ୍ତିକରଣକୁ ଆଗେଇ ନେବା ପାଇଁ ସ୍ୱୟଂ ସହାୟକ ଗୋଷ୍ଠୀଙ୍କୁ ବ୍ୟାଙ୍କ ଋଣ ଉପରେ ସୁଧ ଫେରସ୍ତ ଯୋଜନାକୁ ତ୍ୱରାନ୍ୱିତ କରାଯାଇଛି। ପୂର୍ବରୁ ଲକ୍ଷାଧିକ ଏସ୍ଏଚ୍ଜି ଗ୍ରୁପକୁ କୋଟି ଟଙ୍କାର ସୁଧ ଫେରସ୍ତ ଦିଆଯାଇଛି। ଏବେ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣରେ ବାର୍ଷିକ ସୁଧହାର 0% ରଖାଯାଇଛି, ଯାହାର ରାଶି ସିଧାସଳଖ ଏସ୍ଏଚ୍ଜି ଖାତାକୁ ଯାଉଛି। ଏହା ମହିଳା ସଶକ୍ତିକରଣକୁ ସୁଦୃଢ଼ କରିବା ସହିତ ଅଧିକ ବଜାର ସୃଷ୍ଟି କରିବାରେ ସାହାଯ୍ୟ କରିବ।